ବର୍ତ୍ତମାନ ଆସି ପହଞ୍ଚି ଆମେ ଶ୍ରୀ ବଦ୍ରୀ ନାରାୟଣ ଟେମ୍ପଲ୍। ତ ଇଏ ଚାଲିଛି ଆମ ଫ୍ୟାମିଲି ସହିତ, ମୁଁ ପୁରା ଚାଲିଛି। ତ ଏଠି ବିଷ୍ଣୁଙ୍କର ମନ୍ଦିର। ତ ଆମ ତିନିଟା ଯାକର ବସ୍ର ଲୋକ ଯେତେ ବି ଅଛନ୍ତି, ସବୁ ଆସିଛନ୍ତି ବୁଲିବା ପାଇଁ ଆଜି। ତ ସେଠୁ ଆସିଲା ପରୁ ଆମେ କୁରୁକ୍ଷେତ୍ର ପଡ଼ିଆରୁ ଆସିଲା ପରେ ଏଠି ମୁଁ ବର୍ତ୍ତମାନ ବଦ୍ରୀ ନାରାୟଣ ମନ୍ଦିରରେ ପହଞ୍ଚି ଯାଇଛି। ତ ଇଏ ହେଲା ବାହାରର କିଛି ଦୃଶ୍ୟ। ଆଉ ମନ୍ଦିର ବିଶେଷ ସେମିତି ଏତେ ଇଏ ନୁହଁ। ମନ୍ଦିରର ଫ୍ରଣ୍ଟଟା ହେଲା ଏଇଟା, କିନ୍ତୁ ସେପଟଟା ବ୍ୟାକ୍ ସାଇଡ଼୍ ଭଳିଆ ଲାଗୁଛି, କିନ୍ତୁ ସେଇଟା ହିଁ ଫ୍ରଣ୍ଟ ଆଉ ଏଇଟା ବ୍ୟାକ୍। ଆଉ ଭିତରକୁ ପଶିଲେ ହିଁ ମୁଁ ପୁରା ଦୃଶ୍ୟ ଦେଖେଇବି ଆପଣଙ୍କୁ। ତ ଏଇଠୁ ହିଁ ଷ୍ଟାର୍ଟ ହେଉଛି ମନ୍ଦିରର ଦୃଶ୍ୟ କିଛି। ତ ଏଠି ନନ୍ଦୀ ମହାରାଜ ବସିଛନ୍ତି। ତ ଇଏ ଅରିଜିନାଲ ନୁହଁ, ତ ଇଏ ତାର କପି। ମେନ୍ ବଦ୍ରୀନାରାୟଣ ଆପଣ ମୁଁ ଗଲେ ସେଠି ଦେଖେଇବି, ଏଲାଉ ଯଦି ଥିବ ମନ୍ଦିର ଭିତରକୁ ମୋବାଇଲ। ତ ଏଠି ଶିବ ଭଗବାନଙ୍କର ଯେତେ ଜାଗାରେ ବି ବାସ ଅଛି, ତାର ଏଠି ସବୁ ଟୋଟାଲ ରହିଛି, ଯେଉଁ ଯେଉଁ ପର୍ବତରେ ସେ ବାସ କରନ୍ତି। ମନ୍ଦିରର ଦୃଶ୍ୟ। ଏଠି ବହୁତ ଗୁଡ଼ାଏ ମୂର୍ତ୍ତି ରହିଛି ଶିବଙ୍କର, ରାଧାକୃଷ୍ଣଙ୍କର, ବିଷ୍ଣୁଙ୍କର, ବହୁତ ଗୁଡ଼ାଏ ମୂର୍ତ୍ତି ରହିଛି। ତ ଇଏ ମନ୍ଦିର ବିଷ୍ଣୁଙ୍କୁ ସମର୍ପିତ। ମନ୍ଦିରର ପରିକ୍ରମା ଚାଲିଛି ବର୍ତ୍ତମାନ। ତ ମନ୍ଦିର ପରିକ୍ରମା ଭିତରେ ବି ଗୁଡ଼ାଏ ସେ ସାଇଡ଼ରେ ରହୁଛି ମୂର୍ତ୍ତି, ତ ସେଗୁଡ଼ାକୁ ମୁଁ ଆପଣଙ୍କୁ ଦର୍ଶନ କରେଇଲି। ଇଏ ହେଲେ ସଦ୍ଗୁରୁ ମହାଦେବ, ଇଏ ହେଲେ ସଦ୍ଗୁରୁ ମହାରାଜ, ମହାଦେବ ନୁହେଁ, ସଦ୍ଗୁରୁ ମହାରାଜ।
Hare Krishna, Hare Hare Krishna, Hare Ram, Hare Ram, Rama Rama, Hare Hare.
ଆଉ ଇଏ ହେଉଛନ୍ତି ଆମ ଜଗନ୍ନାଥ ମହାପ୍ରଭୁ, ଯିଏକି ସମସ୍ତଙ୍କର ମହାପ୍ରଭୁ ଆଉ ଅତି ପ୍ରିୟ ମହାପ୍ରଭୁ, ଯିଏକି ତାଙ୍କ ଭକ୍ତଙ୍କର ଦୁଃଖ ସହିପାରନ୍ତିନି, ଆଉ ଆମ ସମସ୍ତଙ୍କର ପ୍ରିୟ ମହାପ୍ରଭୁ। ଆପଣ ଜାଣିଥିବେ ବି, ସେ ହେଲେ ଜଗତର ପିତା। ନଏଜ୍ ପାଇଁ ଟିକେ ଦୁଃଖିତ ମୁଁ। ତ ପ୍ରାୟ ମନ୍ଦିର ଆମର ବୁଲା ସରିଲାଣି। ତ ସାଇଡ଼ରେ କେତେଟା ଆଉ ମୂର୍ତ୍ତି ଅଛି, ମୁଁ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି।
ମହାଦେବ। ଆଉ ଇଏ ଆମ ପ୍ରିୟ ଜଗନ୍ନାଥ। ଏଠି ବି ମହାଦେବ ଅଛନ୍ତି। ଏଠି ହନୁମାନ। ତ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି ମନ୍ଦିରର ଦର୍ଶନ। ତ ଆମେ ଏବେ ବାହାରକୁ ଯାଉଛୁ। ପ୍ରାୟ ସରିଗଲାଣି ସବୁ ଦର୍ଶନ ଏଠି। ଆଉ ମନ୍ଦିର ଟିକେ ସୁନ୍ଦର ଦେଖାଯିବା ପାଇଁ ଏଠି କିଛି ୱାଟର ଫାଉଣ୍ଟେନ୍ ବନେଇଛନ୍ତି। ଆଉ ଟିକେ ଗଛପତ୍ର ଉପରେ ବିଶେଷ ଧ୍ୟାନ ରଖିଛନ୍ତି, କାହିଁକିନା ଦେଖିପାରୁଥିବେ ପୁରା ଏକଦମ ଗ୍ରିନେରୀ ଗ୍ରିନେରୀ ଲାଗୁଛି। ଆଉ ଇଏ ମୋ ମା ଚାଲୁଛନ୍ତି ଆଗରେ, ମାଉସୀ ଚାଲୁଛି, ଆଉ ବାବା ପଛରେ ଆସୁଛନ୍ତି। ତ ଆହୁରି ମୋର ଅଛି 10-12 ଦିନର ସଫର। ତ ସେଇ ସଫର ଭିତରେ ମୁଁ ଯାହା ଯାହା ଜାଗା ବୁଲିବି, ଯେଉଁ ଯେଉଁ ମନ୍ଦିର ବୁଲିବି, ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି ସେଇଟା। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ନୂଆ ଯାହା ବି କିଛି ଭିଡ଼ିଓ ଛାଡ଼ିବେ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି, କାହିଁକିନା ସବସ୍କ୍ରାଇବ୍ କଲେ ହିଁ ଆପଣଙ୍କୁ ମୋତେ ସପୋର୍ଟ ମିଳିବ।